ଆଉ କେତେ ଟଙ୍କା ଅଛି, କେତେ ଗଲା?
30 ଟଙ୍କା କିନ୍ତୁ ଭାଇ ଲସ୍।
ଏଇ ଇଏ ଚଷମା ନେବ ବର୍ତ୍ତମାନ। ତାପରେ କେତେ ଟଙ୍କା ଅଛି? କେତେ ଟଙ୍କା ଅଛି?
60 ଟଙ୍କା ଅଛି। ତ ଭାଇମାନେ, ଆଜି ଦେଖିପାରୁଛୁ ଆମେ ଗୋଟେ ଆଜି ମେଳାରେ ଅଛି, ଯେଉଁ ମେଳାରେ କି ଆଜି ଆମେ 100 ଟଙ୍କା ଆମ ପାଖରେ ଅଛି। 100 ଟଙ୍କାରେ ଆମେ ଗୋଟେ ଚ୍ୟାଲେଞ୍ଜ କରିବା ପାଇଁ ଯାଉଛୁ। ମାନେ ଏଇ 100 ଟଙ୍କାରେ ଆମେ ଆଜି ମେଳାର ସବୁ ବିଭିନ୍ନ ମାନେ ଖାଇବା ଦୋକାନ ସବୁ ପଡ଼ିଛି। ଆମେ ଚେଷ୍ଟା କରିବୁ 100 ଟଙ୍କା ଭିତରେ ଯେତେ ମ୍ୟାକ୍ସିମମ୍ ଆମେ ଖାଇପାରିବୁ। ଆମେ ଜାଣିଛେ ପାଖାପାଖି ଗୋଟେ ସାଧାରଣ ଗୋଟେ ଯାହା ବି ହେଲେ 20-30 ଟଙ୍କା ତାର ଷ୍ଟାର୍ଟିଂ ପ୍ଲେଟ୍ ରହୁଛି, 50 ଟଙ୍କା ମିନିମମ୍। କିନ୍ତୁ ଆମେ 100 ଟଙ୍କାର ଆଜି ଚ୍ୟାଲେଞ୍ଜ ଗୋଟେ ଦେଇଛୁ। ଯେତିକି ବି ଜିନିଷ ମ୍ୟାକ୍ସିମମ୍ ହେଇପାରିବ ଆମେ ଖାଇବା ପାଇଁ ଚେଷ୍ଟା କରିବୁ। ତା ଭିତରେ ବି ଆମେ ସପିଂ କରିବୁ। ଯାହା ବି ପଡ଼ିଛି, ଛୋଟ ଜିନିଷଟେ ବି ହଉ, କିନ୍ତୁ ତା ଦେହରେ ସପିଂ କରିବୁ। କିନ୍ତୁ ଏ 100 ଟଙ୍କା ଭିତରେ ଆଜି ଟୋଟାଲ ଆମର ଯେଉଁ ଆଜି ବାହୁଡ଼ା ଯାତ୍ରା ମେଳା, ନୀଳଗିରି ରଥଯାତ୍ରା ଜାଣିଥିବେ ତ, ନୀଳଗିରି ରଥଯାତ୍ରା ଆଜି ହେଉଛି ବାହୁଡ଼ା। ତ ବାହୁଡ଼ାର ମେଳା, ବଡ଼ ମେଳା ପଡ଼େ ଆମର ସେପଟେ। ମେଳା ପଡ଼ିଆ ଅଛି, ଲୋକ ଦେଖିକି ଜାଣିପାରୁଥିବେ ପ୍ରବଳ ଭିଡ଼। ତା ଭିତରେ ଆମେ 100 ଟଙ୍କା ନେଇକି ଆଜି ଚ୍ୟାଲେଞ୍ଜ କରିବୁ।
100 ଟଙ୍କା ଯଦି ଚ୍ୟାଲେଞ୍ଜ ଯାହା ବି ଆରମ୍ଭ କରିବା, ଏବେ ଜଷ୍ଟ ଖାଇବା ଭୋକ ଲାଗିଲାଣି, ଆଗେ ଖାଇବାରୁ ଆରମ୍ଭ କରିବା, ତାପରେ ଯାଇକି ଯାହା ଚ୍ୟାଲେଞ୍ଜ ସପିଂ ପରେ।
ଠିକ୍ ଅଛି, 100 ଟଙ୍କା ଏବେ ଆମ ପାଖରେ ଅଛି। ଆମେ ଟୋଟାଲି ଆଉ 100 ଟଙ୍କା ଛଡ଼ା ଏକ୍ସଟ୍ରା ଟୋଟାଲ ପଇସା ଖର୍ଚ୍ଚ କରିବୁନି। ଏଇ 100 ଟଙ୍କା ଭିତରେ ଯାହା ବି ହବ, ଯାହା ବି ଖାଇବା, ଯାହା ବି କିଣିବା, ଏଇ 100 ଟଙ୍କା ଭିତରେ ଏକ୍ସଟ୍ରା ଟୋଟାଲି ଆମେ ଟଙ୍କାଟେ ପଇସା ଖର୍ଚ୍ଚ କରିବୁନି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟି ନିହାତି ଇଣ୍ଟରେଷ୍ଟିଂ ହବ। ତ ଏମିତି ଆମେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବୁ, ଆମେ ଜାଣିନୁ କେମିତି କ'ଣ ହବ। 100 ଟଙ୍କାଟେ ଧରିକି ଯିବୁ, ଯାହା ବି କିଣିବୁ ଏଇ 100 ଟଙ୍କାରେ।
ଠିକ୍।
ଠିକ୍ ଅଛି, ଚାଲ। 100 ଟଙ୍କା ଧରିକି ଆମେ ଏବେ କନଫ୍ୟୁଜ ହେଇଯାଇଛୁ କ'ଣ ଖାଇବା। ଏଠି ଆଇସ୍କ୍ରିମ୍ ଷ୍ଟାର୍ଟ ହେଉଛି 15 ଟଙ୍କାରୁ। ଆମେ 5 ଟଙ୍କିଆ 10 ଟଙ୍କିଆ ଜିନିଷ ଖୋଜୁଛୁ। 30 ଟଙ୍କା।
ହବନି, ହବନି, 30 ଟଙ୍କା।
ବଜେଟ୍ ବାହାରକୁ ପଳେଇ ଯାଉଛି, ପଳେଇବା। ହଁ। 4ଟା 20।
4ଟାକୁ 20।
ଲଙ୍କା ଭଜା, କୋବି ଭଜା 4ଟା 20।
ବଜେଟ୍ ଭିତରେ ରହିବ ନା? ବଜେଟ୍ ଭିତରେ ରହୁଛି ତ?
20 ଟଙ୍କା ଟିକେ ଖାଇଦେବା ଆଉ।
ନେଇଆ।
2ଟା ଖଣ୍ଡେ ବଜେଟ୍ କରିଯିବ। ଏଇଗୁଡ଼ା ଗୋଟା 5 ଟଙ୍କା। ଆମେ 20 ଟଙ୍କାରେ ଆଣିଛୁ ଚାରିଟା। 80 ଟଙ୍କା ରହିଲା।
ଖାଉନୁ।
20 ଟଙ୍କାରେ ଗୋଟେ ଦାନ ବି ଚାଲିଛି ଏଠି।
20 ଟଙ୍କା ସରିଲା, ଆଉ 80 ଟଙ୍କାରେ ଦେଖିବା କ'ଣ ହବ, ଚାଲ।
କେତେ ଟଙ୍କା?
ପଳେଇ ଚାଲ ଭାଇ, ପଳେଇ।
50 ଟଙ୍କା ବଜେଟ୍ ମାନେ ବହୁତ ବାହାରେ।
ହଁ ଭାଇ।
ଆଉ ବହୁତ ସାମ୍ପ, ତମେ ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ କିଛି ଦରକାର ନାହିଁ।
ବାସ୍ ବାସ୍।
ଭାଇମାନେ ନୀଳଗିରି ପୁରା ଏକ ନମ୍ବର ହେଇକି ରହିବେ।
ବାସ୍ ବାସ୍।
2 ନମ୍ବର କେହି ଯିବେନି କି ହେଇପାରିବି ନାହିଁ।
ଗୋଟେ ପିସ୍ 40 ଟଙ୍କା। ପଳେଇ ଆସ, ପଳେଇ ଆସ। ଆଉ 80 ଟଙ୍କା ରହିଲା, ଗୋଟେ ବଢ଼ିଆ ଜିନିଷ ଖାଇବା, ଆସ। 30, ଗୋଟେ ଆଳୁ 30।
ଗୋଟେ ଆଣ।
30 ଟଙ୍କା ଗୋଟେ ଆଳୁ ଛଣା ହଉଛି। ମୁଁ ଘର ଆଳୁ ଭାଜି ଖାଇଦେବି କିଲୋର 30 ଟଙ୍କାର। ମଲେ ଖାଇବା, ଆସ, ମଲେ ଖାଇବା। 5 ଟଙ୍କା ଦିଟା ଦଉନ, ତିନିଟା ଦଉନ 5 ଟଙ୍କିଆ। ମାଲ ଅଳ୍ପ ଦିଅ, କିନ୍ତୁ 5 ଟଙ୍କା କରି ତିନିଟା ଦିଅ। ଲଙ୍କା ଭଜା ଖାଇକି ପେଟ ଗରମ ହେଇଛି, ସେଇଥିପାଇଁ ମଲେ। ଇଏ ବି 10 ଟଙ୍କା, ଖାଲି ଗରମ, କିଛି ନାହିଁ।
ଦିଟା ଆଣିଲ, ମୁଁ ଗୋଟେ ପାଣିଲା ବୁଝଛି ନା।
ଦିଟା ପରା 20 ଟଙ୍କା।
ତିନିଟା ଆଣିଲେନି, ଦିଟା ଆଣିଲେ, ଦିଟା ସେୟାର କରିଦେବା ଆମେ।
ଦଉନାହାନ୍ତି, ଏକଲା ଏକଲା ନା।
50। ଧନ୍ୟ 50 ଟଙ୍କା, 10 ଟଙ୍କା ଦଉନ ଆମକୁ। 10 ଟଙ୍କା ଖାଇତେ ସୁବିଧା ହବ। 10 ଟଙ୍କା ଖାଇତେ ଆମକୁ ସୁବିଧା ହବ। ମିଳିଗଲା, ଚେଞ୍ଜ ମିଳିଗଲା, 50 ଟଙ୍କା। ଚାଲ।
ହଁ, ଠିକ ଅଛି। ଏଇ ଇଏ ଚଷମା ନେବ ବର୍ତ୍ତମାନ, ଆ କେତେ ଟଙ୍କା ଅଛି? କେତେ ଟଙ୍କା ଅଛି ଭାଇ ଚଷମା ନେବ?
ସେ 100 ଟଙ୍କାରେ ଯୋଉ ଖର୍ଚ୍ଚ କରିବା ତ 1000 ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରିବୁ ତୁ।
ବର୍ତ୍ତମାନ କେତେ ଟଙ୍କା ନେବେ ଚଷମା କୁହନ୍ତୁ?
60 ଟଙ୍କା ଅଛି, ପଳେଇ ଆସ। ଏବେ ଆଉ ଜଣେ ଭାଇ ଆମର ଏଇଠି ହେଇଛି ଆମ ସହିତ, ତପନ।
ଆମ ବାଇନ ଭାଇ।
ଆଉ କେତେ ପଇସା ଅଛି, ଏତେ ବୁଲୁଛ?
ଆମେ ଚାରି ଜଣ ଏବେ ହେଇଗଲୁଣି।
ଆଉ କେତେ ପଇସା ରଖିଛ କି?
60 ଟଙ୍କାରେ ଚାରି ଜଣ ଖାଇବା, ପୁଣି କିଣିବା ଆମେ। ଆଶା ଦେଖୁଛୁ।
ଆସ।
ଭାଇ, 20 ଟଙ୍କା ଭିତରେ ଜିନିଷ କିଛି ହବ କି?
ଆଇଟମଟା ପୁରା ଏ ପାଖକୁ ଆସି ଏଇଟା ସହ ଉଠା ନା।
ଉଠା ଉଠା।
ଏଇ ମୁଦି ଗୁଡା କେତେ? 40 ଟଙ୍କା। ମୁଦି ଗୋଟେ 20 ଟଙ୍କା, କିଛି ନାହିଁ। ଏଗୁଡା ଛୁଆ ଖାଉନା ଏ ଭାଇ।
ଭାଇ, କୋଉଟା କମ ରେଟ୍ ଅଛି କୁହ ଆମକୁ।
କମ୍ ନାହିଁ କି ଏଠି ତ 5 ଟଙ୍କା।
ଦେଖା ହଉଛି ଫଟୋ। ଏଇଟା ଗୋଟେ ନେଇଯାଅ, ଏଇଟା 10 ଟଙ୍କା ଦିଅ। ଏଇଟା କେତେ? 60 ଟଙ୍କା ଟୋଟାଲ ବଜେଟ କହୁଛି ଏଇଟା।
ପମ୍ପ ନା।
ଏଇଟା 60 ଟଙ୍କା।
ସେ ପମ୍ପ।
ନା ଭାଇନା, କଣ
ପାଖ ନେଇ।
ସେଇଠି ଦେଖିକି ଖାଇବା ନା କଣ? ସେଇଠି ଦେଖିକି ଖାଅ। ଆଜ୍ଞା, ଏଟା କେତେ କଣ? 30 ଟଙ୍କା। କଣ ତା ଦେହରେ ଅଛି? 30 ଟଙ୍କା ଦେଇକି ଫାଳେ ବିସ୍କୁଟ ଖାଇବା ନା ଧୂଆଁ ବାହାରିବ। ନେବେ, ନେବେ, ନେବେ।
ମଜା ନେଲ। ଆଉ କେତେ ଟଙ୍କା ଅଛି, କେତେ ଗଲା?
30 ଟଙ୍କା କିନ୍ତୁ ଭାଇ ଲସ୍। ଆଉ 30 ରହିଲା, ଚାଲ।
ଭାଇ ଓ।
ଏଠି ମିଠା ଖାଇବା, ଧୂଆଁ ମୁଆଁ ଖାଇକି ଆଉ। 20 ଟଙ୍କା ଦଉନି। ଏତିକି ନା 20 ଟଙ୍କା।
ପୁରା ଧରୁନ।
ଆହୁରି 10 ଟଙ୍କା, ଆହୁରି 10 ଟଙ୍କା ଦେବେ।
ଭଲ ଅଛି।
ମାତ୍ର 10 ଟଙ୍କା ବଳିଛି ମୁଁ। ଆଉ 10 ଟଙ୍କାର, ଆଉ 10 ଟଙ୍କାର ଆମେ
ଭାଇ, ଜିନିଷ କିଣିବାର।
ଚାରିଟା, ତିନିଟା ଜିନିଷ କିଣିବା, ତିନିଟା ଜିନିଷ।
ଭାଇ, ଏଇଟା କଣ ବେ? ବିକ୍ରି ପରେ ଫେରସ୍ତ ନାହିଁ। ହରେକ ମାଲ ଆମ ପାଇଁ ବଢିଆ। 100ଟା ବେକାର ଖର୍ଚ୍ଚ କଲେ ସବୁ ତ କିଣିଦା ଦେଇଛୁ ଆମେ। ହେଲେ ସବୁ ଲେଡିଜ ଆଇଟମ ନା?
ବହୁତ ଭିଡ଼ ଅଛି।
ଆମ ପାଇଁ ବି ଥିବ କିଛି।
3 ଟଙ୍କିଆ ସରଞ୍ଜାମ କଣ କଣ ଅଛି ଦେଖ।
ବିକ୍ରି ନାହିଁ।
ଏ, କଣ କଣ ଆଣିଲୁ ଦେଖା।
ଏ ତିନିଟା 3 ଟଙ୍କା, ଏଟା 3 ଟଙ୍କା, ପାନିଆ 3 ଟଙ୍କା। ପାନିଆଟା ନେଇଯାଅ।
ପାନିଆ ତୋର।
ପଇସା ସରିଲା, ପଇସା ସରିଲା, ଆଉ କିଛି ଦେଖିବାନି, ପଳେଇବା। ଫାଇନାଲି ସାଙ୍ଗମାନେ, ଆମର ମେଳା ବୁଲା ସରିଲା, 100 ଟଙ୍କା ପୁରା ଖତମ। ଆଉ ଦେଖିପାରୁଥିବେ, ଚାରି ପାଞ୍ଚଟା ଜିନିଷ ଆମେ ବୋଧେ ଖାଇଛୁ। କେତେଟା ଖାଇଲୁ?
ତିନିଟା ଜିନିଷ ଖାଇଲେ ଆଉ ତିନିଟା ଆଣିଲେ।
ତିନିଟା ଜିନିଷ ଆମେ ନେଇକି ବି ଆସିଛୁ, 10 ଟଙ୍କା ବଳିଥିଲା। ଦେଖୁଛି କ'ଣ କ'ଣ। ଗୋଟେ ପାନିଆ, ଥିଲା, କର୍ପୁର ଏ ବଳିଲା, 10 ଟଙ୍କା ବଳିଥିଲା, 10 ଟଙ୍କାରେ ଦି ତିନିଟା ଆଣିଛେ, ଆଉ 90 ଟଙ୍କାରେ ଆମେ ଖାଇଯାଇଛୁ। ଖାଇଲେ ଜଲେବି ଖାଇଥିଲେ 20 ଟଙ୍କାର, ଆଉ କ'ଣ, ଆଉ ସେ ଯେ ଆଇସ୍ ଯୋଉ ଆମର ବିସ୍କୁଟ, ଆଉ କ'ଣ?
ଆଇସ୍କ୍ରିମ୍।
ଲଙ୍କା ଭଜା ଆଉ ଆମର କୋବି ଭଜା ଆଉ ମଲେଇ ଖାଇଥିଲେ। ତ ଏମିତି ଚାରି ପାଞ୍ଚଟା ଜିନିଷ ଆମେ ଖାଇଲୁ, ମେଳା ବୁଲିଲୁ, 100 ଟଙ୍କାରେ ଆରାମସେ ଏନ୍ଜୟ କଲୁ ତିନି ଜଣ। ଆଉ ଜଣେ ପୁଣି ଭାଇଟା ଦେଖାଗଲା, ସାଙ୍ଗଟା।
ଚାରି ଜଣ।
ଚାରି ଜଣ ଆମେ 100 ଟଙ୍କାରେ ଆଜି ପୁରା ଏନ୍ଜୟ କଲୁ। ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣେଇବେ। ଆଉ
ପୁରା ବଚପନର ୟାଦ ପଳେଇ ଆଇଲା।
ହଁ, ଠିକ୍ ଅଛି। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଭିଡ଼ିଓଟା ନୂଆ ଦେଖୁଥିବେ ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଏବେ ରାତି ହେଲାଣି, ଆମେ ବି ଘରକୁ ଯିବୁ। ରହିଲୁ, ଗୁଡ୍ ନାଇଟ୍।